ଏକ ଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ଗୁମ୍ଫାଟିଏ ଥାଏ। ସେହି ଗୁମ୍ଫାରେ ରହୁଥିଲେ ଦଳେ ଠେକୁଆ। ସେହି ଠେକୁଆମାନଙ୍କର ମୁଖିଆ ଥିଲା ଚିକୁ ଠେକୁଆ। ଚିକୁ ଠେକୁଆର କଥା ସଭିଏଁ ମାନନ୍ତି।
ଆରେ ସାଙ୍ଗମାନେ, ସମସ୍ତେ ଶୁଣ। ମୁଁ ଶୁଣିବାକୁ ପାଇଲି ଏହି ଜଙ୍ଗଲକୁ ବଡ଼ ବଡ଼ ପଶୁ ଆଉ ଶିକାରୀମାନେ ପ୍ରବେଶ କରିଗଲେଣି। ସେଥିପାଇଁ ଆମକୁ ଏବେଠୁ ସତର୍କରେ ରହିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ଶୁଣ। ଆଜିଠୁ ଆମେ ସମସ୍ତେ କେହି ବି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ରହିବା ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ଖାଦ୍ୟ ସଂଗ୍ରହ କରି ଗୁମ୍ଫାକୁ ଚାଲି ଆସିବା।
ହଁ, ମୁଖିଆ ଭାଇ, ଆଜିଠୁ ଆମେ ସେଇଆ ହିଁ କରିବା।
ସେହି ଦିନଠୁ ସବୁ ଠେକୁଆମାନେ ତାଙ୍କ ମୁଖିଆର କଥା ମାନି ସକାଳୁ ଖାଦ୍ୟ ସଂଗ୍ରହ ପାଇଁ ବାହାରନ୍ତି ଆଉ ସନ୍ଧ୍ୟା ହେବା ପୂର୍ବରୁ ଖାଦ୍ୟ ସଂଗ୍ରହ କରି ଗୁମ୍ଫାରେ ପହଞ୍ଚି ଯାଆନ୍ତି। ଦିନକର କଥା, ଦିନେ ସବୁ ଠେକୁଆମାନେ ଘାସ ଚରୁଥିବା ସମୟରେ ଗୋଟିଏ ଶିକାରୀ ସେଠାରେ ଆସି ପହଞ୍ଚିଲା। ଠେକୁଆମାନେ ଶିକାରୀକୁ ଦେଖି ବହୁତ ଭୟଭୀତ ହୋଇଗଲେ ଆଉ ଭୟରେ ଥରହର ହୋଇ କହିଲେ,
ଆରେ ଭାଇମାନେ, ଏବେ ଆମେ କଣ କରିବା? ଏ ଶିକାରୀ ତ ଆମକୁ ଶିକାର କରିଦେବ। ମୁଖିଆ ଭାଇ, ସେ ଶିକାରୀ କବଳରୁ ଆମକୁ ବଞ୍ଚାଅ।
ଆରେ ମୁଁ କଣ କରିବି? ମୁଁ ବି ତ ତୁମ ଭଳି ଗୋଟେ ଠେକୁଆ। ମୁଁ ବାଘ କି ସିଂହ ହୋଇଥିଲେ ଶିକାରୀ କବଳରୁ ତୁମକୁ ରକ୍ଷା କରିଦେଇଥାନ୍ତି। ହେଲେ ଏବେ ଆଉ କିଛି ଉପାୟ ନାହିଁ। ଯଦି ମରିବା, ସମସ୍ତେ ମିଶିକି ମରିବା।
ଏମିତି ସବୁ ଠେକୁଆମାନେ ଶିକାରୀକୁ ଦେଖି ବହୁତ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଶିକାରୀଟିର ଉଦ୍ଦେଶ୍ୟ ସେଇଆ ନଥିଲା। ଶିକାରୀଟି ସେହି କୋମଳ ସୁନ୍ଦର ଠେକୁଆମାନଙ୍କୁ ଦେଖି ସ୍ନେହରେ ଗେଲ କରିବାକୁ ଆସିଥିଲା।
ଆରେ ଠେକୁଆମାନେ, ତୁମେ କେହି ବି ଡର ନାହିଁ। ମୁଁ ତୁମମାନଙ୍କର କିଛି ବି କ୍ଷତି କରିବି ନାହିଁ। ମୁଁ ତୁମମାନଙ୍କର ସୁନ୍ଦର ଚେହେରାକୁ ଦେଖି ସ୍ନେହରେ ଗେଲ କରିବା ପାଇଁ ଚାଲି ଆସିଲି। ହଉ, ତୁମେମାନେ ଯାଅ, ଘାସ ଚର। ମୁଁ ଯାଉଛି ମୋ ଶିକାର ଖୋଜିବା ପାଇଁ।
ଏହା କହି ଶିକାରୀଟି ସେଠୁ ଚାଲି ଆସିଲା।
ଓହୋ, ଆମେ ତ ପୁରାପୁରି ଡରି ଯାଇଥିଲେ। ହେଲେ ଏ ଶିକାରୀ ଆମକୁ ଶିକାର କରିବା ବଦଳେ ଆମକୁ ଗେଲ କରିଗଲା। ଲାଗୁଛି ଇଏ ଭଲ ଶିକାରୀ ହୋଇଥିବ।
ହଁ, ଆଉ ଗୋଟେ କଥା, ସେ ଶିକାରୀ ଆମକୁ କେବେ ବି ଶିକାର କରିବନି ବୋଲି କହିଲା। ତା ମାନେ ଆଜିଠୁ ଆମେ ବିନ୍ଦାସରେ ବୁଲିବା।
ଇଏ ହେ ହେ,
ଆଜିଠୁ ଆମେ ବିନ୍ଦାସରେ ବୁଲି ଘାସ ଚରିବା। ହେ ହେ। ଆରେ ନାହିଁ ନାହିଁ, ସେ ଶିକାରୀର ଦୟା ଭାବ ଟିକେ ଥିଲା ବୋଲି ସିନା ମନା କରିଦେଲା। ହେଲେ ଯଦି କୋଉ ବନ୍ୟଜନ୍ତୁ ଆମ ହାବୁଡ଼ରେ ପଡ଼ିବ, ତାହେଲେ ସେ କଣ ଆମକୁ ଛାଡ଼ିବ? ସେଥିପାଇଁ ଆମକୁ ସଦା ସର୍ବଦା ସତର୍କତା ସହିତ ରହିବାକୁ ପଡ଼ିବ।
ହଉ ମୁଖିଆ ଭାଇ, ଆମେ ତୁମ କଥାକୁ ନିଶ୍ଚୟ ମାନିବୁ।
ଏହାପରେ ସେମାନେ ପୁଣି ଘାସ ଚରିବାରେ ଲାଗିଗଲେ। ଧୀରେ ଧୀରେ ସନ୍ଧ୍ୟା ହେଲା। ସବୁ ଠେକୁଆମାନେ ଗୁମ୍ଫାକୁ ଯିବାକୁ ଲାଗିଲେ। ହେଲେ ସେତେବେଳେ ଗୋଟେ ଠେକୁଆକୁ ବହୁତ ଜୋରସେ ଶୋଷ କଲା। ଆଉ ସେ ଶୋଷ ସହି ନପାରି ଆଉଟୁ ପାଉଟୁ ହୋଇ କିଛି ଦୂରରେ ଥିବା ଏକ ପୋଖରୀ କୂଳକୁ ପାଣି ପିଇବାକୁ ଚାଲିଗଲା। ସେତେବେଳକୁ ଗୋଟିଏ ବିଲୁଆ ନିରାଶ ହୋଇ ସେହି ପୋଖରୀ କୂଳ ଆଡ଼କୁ ଆସୁଥାଏ।
ହୁକେ ହୁ, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ ଆଜି ଦିନଟା ଯାକ ଶିକାର ଖୋଜି ଖୋଜି ଥକି ଗଲିଣି, ହେଲେ ଏ ଯାଏଁ ବି ଗୋଟିଏ ଶିକାର ପାଇଲିନି। ହଉ ଛାଡ଼, ଆଉ ଭାବିକି କି ଲାଭ? ଏଇ ଆଗରେ ଗୋଟେ ପୋଖରୀଟେ ଦେଖାଯାଉଛି। ଯାଉଛି, ସେ ପୋଖରୀରୁ ପାଣି ପିଇ ଆଜି ରାତିଟା କଷ୍ଟମଷ୍ଟେ କଟେଇ ଦେବି।
ଏତିକି କହି ବିଲୁଆ ପୋଖରୀ କୂଳକୁ ଗଲା। ହଠାତ୍ ସେ ଦେଖେ ତ ଗୋଟିଏ ଠେକୁଆ ସେହି ପୋଖରୀରୁ ପାଣି ପିଉଛି। ଠେକୁଆକୁ ଦେଖି ବିଲୁଆ ଭାରି ଖୁସି ହୋଇଗଲା। ସେ ମନେ ମନେ ଖୁସିରେ ଭାବିଲା ଯେ ଯାହା ହେଉ, ଆଜି ଗୋଟେ ବଢ଼ିଆ ଶିକାରଟେ ମିଳିଗଲା। ସେ ନିଜକୁ ଧନ୍ୟ ମନେ କରି ଏକାଥରକେ ଠେକୁଆ ଉପରକୁ ଝାମ୍ପ ପକାଇଲା ଆଉ ତାକୁ ମାରି ଶିକାର କରି ନିଜର ପେଟ ଶାନ୍ତ କରିଲା।
ଓହୋ, ଯା ହେଉ, କି ଶାନ୍ତି ଟିକେ ମିଳିଲା। ଭୋକରେ ପେଟଟା
ନିଜର ପେଟ ଶାନ୍ତ କରି ତା ଗୁମ୍ଫାକୁ ଚାଲିଲା। ତା ପରଦିନ ସକାଳ ହେଲା। ବିଲୁଆ ପୁଣି ସେହି ପୋଖରୀ କୂଳ ଆଡ଼କୁ ଚାଲିଲା। ଠେକୁଆମାନେ ମଧ୍ୟ ସକାଳୁ ସକାଳୁ ଘାସ ଚରିବା ପାଇଁ ଆସିଯାଇଥିଲେ। ବିଲୁଆ ସେହି ପୋଖରୀ କୂଳରେ ଥିବା ଏକ ଗଛ ପାଖରେ ଛପି ରହିଲା। ଠେକୁଆର କଅଁଳିଆ ମାଂସ ଖାଇବା ପାଇଁ ବିଲୁଆର ମନ ଆକାଶରେ ଉଡ଼ୁଥାଏ। କିଛି ସମୟ ଭିତରେ ଦୁଇଟି ଠେକୁଆ ପାଣି ପିଇବାକୁ ସେହି ପୋଖରୀ କୂଳକୁ ଆସିଲେ।
ଆରେ ବାহ, ଆଜି ଦି ଦିଟା ଠେକୁଆ ଖାଇବାକୁ ମିଳିବ। ଆହା, ଆଜି ତ ବହୁତ ମଜା ଆସିଯିବ।
ଦୁଇଟି ଠେକୁଆ ପାଣି ପିଉଥିବା ସମୟରେ ପଛରୁ ବିଲୁଆଟି ଛପି ଛପି ଆସି ଦୁହିଁଙ୍କ ଉପରେ ମାଡ଼ି ବସିଲା ଆଉ ତାଙ୍କୁ ମାରି ନିଜର ଭୋକ ମେଣ୍ଟାଇଲା। ଆଉ ସନ୍ଧ୍ୟା ହେବା ପୂର୍ବରୁ ତା ଘରକୁ ଚାଲିଗଲା। ବିଲୁଆ ପାଟିରେ କଅଁଳିଆ ଠେକୁଆର ମାଂସ ବାଜି ଯାଇଥିବାରୁ ତାକୁ ଆଉ ଅନ୍ୟ କିଛି ଶିକାର ରୁଚୁନଥିଲା। ସେ ଏମିତି ପ୍ରତିଦିନ ସେହି ପୋଖରୀ କୂଳକୁ ଆସେ ଆଉ ଡଉଲ ଡାଉଲ ଠେକୁଆଙ୍କୁ ଶିକାର କରି ତା ଗୁମ୍ଫାକୁ ଫେରେ। ଏମିତି ଭାବେ ବିଲୁଆ ଠେକୁଆ ଶିକାର କରିଚାଲିଲା। ଦିନକୁ ଦିନ ଠେକୁଆମାନଙ୍କର ସଂଖ୍ୟା କମିବାକୁ ଲାଗିଲା। ଠେକୁଆମାନଙ୍କର ସଂଖ୍ୟା କମିବାରୁ ଠେକୁଆମାନେ ଭୟଭୀତ ହୋଇଯାଇଥିଲେ। ଦିନେ ରାତିରେ ଠେକୁଆମାନଙ୍କର ସଭା ବସିଲା। ସଭାରେ ମୁଖିଆ ଠେକୁଆ ସମେତ ସବୁ ଠେକୁଆମାନେ ଥିଲେ।
ଶୁଣ ଭାଇମାନେ, ଦିନକୁ ଦିନ ଆମ ସଂଖ୍ୟା କମିବାକୁ ଲାଗିଲାଣି। ଆମ ସଂଖ୍ୟା କେମିତି କମୁଛି, ସବୁ ଠେକୁଆମାନେ ମରୁଛନ୍ତି କି ହଜୁଛନ୍ତି, ଏଯାଏଁ କିଛି ଧରା ପଡୁନି। ତେଣୁ ଆମକୁ ଏବେଠୁ ସତର୍କତା ସହିତ ରହିବାକୁ ହେବ।
ମୁଖିଆ ଭାଇ, ଆମମାନଙ୍କର ସଂଖ୍ୟା କମିବାରୁ ମତେ ବହୁତ ଡର ମାଡ଼ିଲାଣି। କାଳେ ଆମମାନଙ୍କର ବି କଣ କିଛି କୋଉଦିନ ହୋଇଯିବ, କିଛି ଧରା ପଡ଼ିବନି।
ମୁଖିଆ ଭାଇ, ଆମେ ଆଉ କେତେ ଦିନ ସତର୍କରେ ରହିବା? ଆମେ ଏମିତି ଚୁପ୍ ରହିଲେ କିଛି ହେବ ନାହିଁ। ଆମ ବଂଶ ଯିଏ ବୁଡ଼ାଉଛି ତାର ପତା କରିବାକୁ ହିଁ ପଡ଼ିବ। ମୋ ଆଖିରେ ଜଣେ ହିଁ ଏ କାମ କରିଥିବ ଲାଗୁଛି। ତାହେଲେ ତୁ କଣ କହିବାକୁ ଚାହୁଁଛୁ ପିଙ୍ଗୁ? ତତେ ଏ କାମ କିଏ କରିଲା ଭଳି ଲାଗୁଛି, କହ। ମତେ ଲାଗୁଛି ଏ କାମ ସେ ଶିକାରୀ ହିଁ କରିଥିବ। ସେଇଦିନ ସିନା ଆମକୁ ସ୍ନେହ କରୁଥିଲା, ହେଲେ କିଏ ଜାଣେ ଯଦି ସେ ଆଜି ଆମକୁ ଶିକାର ବି କରୁଥିବ। ନା ନା ପିଙ୍ଗୁ ଭାଇ, ସେ ଶିକାରୀ ସେମିତିକା ଜମା ହୋଇନଥିବ। ସେ ଯଦି ଚାହୁଁତା ତାହେଲେ ତ ସେତେବେଳେ ବି ସେ ଆମକୁ ଶିକାର କରିପାରନ୍ତା। ହେଲେ ସେ ଶିକାର କଲା ନାହିଁ କାହିଁକି?
ମତେ ଭୟ ଲାଗୁଛି ସତ, ହେଲେ ମୋ ମନ କହୁଛି ସେ ଶିକାରୀ ଏ କାମ ଜମା କରିନଥିବ।
ଶୁଣ ସମସ୍ତେ, ସଠିକ ସନ୍ଧାନ ନ ପାଇ କାହା ବିରୁଦ୍ଧରେ କହିବା କଥା ନୁହଁ। ଏହା ବି ହୋଇପାରେ କିଛି ବନ୍ୟଜନ୍ତୁ ବି ଆମକୁ ଶିକାର କରିବା ଲାଳସାରେ ଥାଇପାରନ୍ତି। ତେଣୁ ଆମେ ସମସ୍ତେ ଏଇ କିଛି ଦିନ ପଦାକୁ ଆଉ ବାହାରିବାନି। ଏହି ଗୁମ୍ଫା ଭିତରେ ରହି ଯେତିକି ଖାଦ୍ୟ ଥିବ ସେତିକି ଖାଇ ଚଳିଯିବା। ଏମିତି କଲେ କୌଣସି ବନ୍ୟଜନ୍ତୁ ଯଦି ଆମ ଲାଳସାରେ ଥିବ, ତାହେଲେ ସେ ଆମକୁ ନ ପାଇ ଅନ୍ୟ ଜଙ୍ଗଲକୁ ଚାଲିଯିବ।
ମୁଖିଆର କଥା ମାନି ସମସ୍ତେ ସେଇଆ କଲେ। ପରଦିନ ସକାଳୁ କେହି ବି ପଦାକୁ ବାହାରିଲେ ନାହିଁ। ବିଲୁଆଟି ସେମିତି ପୋଖରୀ କୂଳରେ ଆସି ଅପେକ୍ଷା କରିଥିଲା। ସକାଳରୁ ସନ୍ଧ୍ୟା ହୋଇଗଲା, କେହି ବି ଠେକୁଆ ନ ଆସିବାରୁ ସେ ଭୋକରେ ମନ ମାରି ତା ଗୁମ୍ଫାକୁ ଚାଲିଗଲା। ଏମିତି ସେହିଦିନଠୁ କିଛି ଦିନ ପର୍ଯ୍ୟନ୍ତ ବିଲୁଆ ଆସି ସେହି ପୋଖରୀ କୂଳେ ଜଗି ରୁହେ, ଆଉ ସନ୍ଧ୍ୟା ହେଲେ ମନ ଦୁଃଖରେ ଗୁମ୍ଫାକୁ ଫେରେ।
ଆରେ, ଏଇ କିଛି ଦିନ ହେଲାଣି ଠେକୁଆ ମାନେ କଣ ଆଉ ଦେଖା ଦେଉନାହାନ୍ତି? ସେମାନେ ବୋଧେ ଜାଣିଗଲେ ନା କଣ? ନା ନା, ଆଉ ଭୋକରେ ରହିହେବନି। କାଲି ତାଙ୍କ ଗୁମ୍ଫାକୁ ଯାଇ ସିଧା ସମସ୍ତଙ୍କୁ ଶିକାର କରିବି। ହଁ।
ସକାଳ ହଉ ହଉ ବିଲୁଆ ଠେକୁଆମାନଙ୍କ ବାସ୍ନା ବାରି ବାରି ସିଧା ସେମାନଙ୍କ ଗୁମ୍ଫାରେ ଯାଇ ପହଞ୍ଚିଗଲା। ଏକାଥରକେ ଦଳେ ଠେକୁଆକୁ ଦେଖି ବିଲୁଆର ମନ ପୁରା ଖୁସି ହୋଇଗଲା। ଆଉ ବିଲୁଆକୁ ଦେଖି ଠେକୁଆମାନେ ମଧ୍ୟ ଜାଣିଗଲେ ଯେ ସେ ହିଁ ଆମ ବଂଶ ବୁଡ଼େଇବାରେ ଲାଗିଛି।
ହୁକେ ହୁ, ଏ ଆଖି ଆଜି କଣ ନ ଦେଖିଲା? ଏକା ଥରକେ ଦଳେ ଠେକୁଆ। ଆହା, ଯଦି ଏସବୁ ଠେକୁଆ ମାନେ ମୋର ଶିକାର ହେବେ, ତାହେଲେ ମୁଁ ଧନ୍ୟ ହୋଇଯିବି। ହୁକେ ହୁ, ହୁକେ ହୁ। ଆରେ ଠେକୁଆ ମାନେ, ତୁମେ ଏଇ କିଛି ଦିନ ହେଲା କଣ ପଦାକୁ ବାହାରୁ ନଥିଲ? ଆଜି ତୁମମାନଙ୍କୁ ଦେଖି ମୋ ପାଟିରୁ ଲାଳ ନିଗିଡ଼ିଲାଣି। ଆଜି ତୁମେ ସମସ୍ତେ ମୋର ଶିକାର ହେବ। ହଁ।
ଆରେ ଭାଇମାନେ, ଏବେ ଆମେ କଣ କରିବା? ସେ ବିଲୁଆ ତ ଆମକୁ ମାରି ଖାଇଯିବ।
ଆରେ ଶୁଣ ସମସ୍ତେ, ଏଇଟା ଡରିବାର ସମୟ ନୁହଁ, ଏଇଟା ଆମକୁ ଡରାଇବାର ସମୟ। ଯଦି ଏବେ ଆମେ ଡରିଯିବା, ତାହେଲେ ସେ ବିଲୁଆ ଆମକୁ ମାରିଦେବ। ଏବେ ଆମକୁ କିଛି ବୁଦ୍ଧି ଖଟାଇବାକୁ ପଡିବ।
ବିଲୁଆକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ସେଥିମଧ୍ୟରୁ ପିଙ୍ଗୁ ନାମକ ଏକ ଠେକୁଆଟି ଭୟଭୀତ ନ ହୋଇ ବିଲୁଆକୁ ସାମ୍ନା କରିବାକୁ ଲାଗିଲା।
ହୁକେ ହୁ, ହୁକେ ହୁ। ଆରେ ତମେ ମାନେ ସେଠି କଣ ଫୁସୁରୁ ଫାସୁର ହେଉଛ? ମୁଁ ବହୁତ ଦିନ ଭୋକରେ ରହିଲିନି, ହେଲେ ଆଉ ନୁହଁ। ଆଜି ତୁମ ସମସ୍ତଙ୍କୁ ମାରି ଖାଇବି।
ବିଲୁଆ ଭାଇ, ବିଲୁଆ ଭାଇ, ଆମେ ଜାଣିପାରୁଛୁ ତୁମେ ବହୁତ ଦିନ ହେଲା ଭୋକରେ ରହିଲଣି, ହେଲେ ଆମକୁ ଖାଇବା ତୁମ ଭାଗ୍ୟରେ ନାହିଁ।
ଭାଗ୍ୟରେ ନାହିଁ ମାନେ?
ମାନେଟା ହେଲା ଆମେ ସମସ୍ତେ ରୋଗ ବ୍ୟାଧିରେ ପଡ଼ିଛୁ, ସମସ୍ତଙ୍କୁ ମହାମାରାତ୍ମକ ରୋଗ ହେଇଛି। ଯଦି ତୁମେ ଏହି କ୍ଷଣ ଆମକୁ ଖାଇବ, ତାହେଲେ ତୁମକୁ ବି ସେ ରୋଗ ଡେଇଁ ପଡ଼ିବ। କିନ୍ତୁ କଣ କରିବୁ, ଆମେ ବି ଚାହୁଁଛୁ ଆମ ରୋଗ ଭଲ ହେଇଯାଉ ଆଉ ତୁମେ ଆମକୁ ଖାଇବ। ଯଦି ତୁମେ ଗୋଟେ ଜାଗାରୁ ଆମ ପାଇଁ ଚେରମୂଳି ଆଣିଦିଅନ୍ତ, ତାହେଲେ ଆମେ ସେ ଚେରମୂଳିକୁ ଖାଇ ରୋଗମୁକ୍ତ ହୁଅନ୍ତୁ ଆଉ ତୁମେ ଆମକୁ ମାରି ଖାଆନ୍ତ। ହେଲେ ସେଇଟା ତୁମ ଉପରେ ନିର୍ଭର କରେ।
ହୁକେ ହୁ, ହୁକେ ହୁ, ଏମିତି କଥା। ଶୁଣ ସମସ୍ତେ, ମୁଁ ତୁମମାନଙ୍କୁ ଖାଇବା ପାଇଁ କିଛି ବି କରିପାରିବି। ଦରକାର ପଡ଼ିଲେ ସାତ ସମୁଦ୍ର ବି ପାର କରିବାକୁ ପଛେଇବି ନାହିଁ। କୁହ ମତେ, କେଉଁଠି ସେ ଚେରମୂଳି ମିଳିବ?
ବିଲୁଆ ଭାଇ, ଆମ ଜଙ୍ଗଲର ଶେଷ ଭାଗ ନଦୀ କୂଳରେ ଏକ ଗଛ ଥିବ। ସେହି ଗଛ କୋରଡ଼ରେ କିଛି ଚେରମୂଳି ଥିବ। ତୁମେ ସେହି ଚେରମୂଳି ଆଣିକି ଦେଲେ ଆମେ ତାକୁ ଖାଇ ରୋଗମୁକ୍ତ ହେବୁ ଆଉ ତୁମେ ଆମକୁ ଖାଇବ।
ଆରେ, ମୁଁ ତ ଶୁଣିବାକୁ ପାଇଥିଲି ଏ ଜଙ୍ଗଲର ଶେଷ ଭାଗରେ ଗୋଟିଏ ଶିକାରୀଟେ ରହୁଛି। ନାହିଁ ନାହିଁ, ମତେ ଯେମିତି ହେଲେ ଶିକାରୀକୁ ବି ଚକମା ଦେଇ ସେହି ଗଛ କୋରଡ଼ରୁ ଚେରମୂଳି ଆଣିବାକୁ ପଡ଼ିବ। ଆରେ ଠେକୁଆ ମାନେ, ମୁଁ ଯାଉଛି ତୁମମାନଙ୍କ ପାଇଁ ଚେରମୂଳି ନେଇକି ଆସିବି। ତୁମେ ସମସ୍ତେ ମୋର ଭୋଜନ ହେବା ପାଇଁ ପ୍ରସ୍ତୁତ ଥିବ। ହୁକେ ହୁ।
ତାପରେ ବିଲୁଆ ଚେରମୂଳି ଆଣିବା ପାଇଁ ଜଙ୍ଗଲର ଶେଷ ଭାଗକୁ ଚାଲିଲା।
ଆରେ ପିଙ୍ଗୁ ଭାଇ, ତୁ ସେ ବିଲୁଆକୁ ମିଛ କଣ ପାଇଁ କହିଲୁ? ସେ ଯଦି ଜାଣିବ ଏହା ମିଛ ଥିଲା ବୋଲି, ତାହେଲେ ସେ ଆମ ଅବସ୍ଥା କଣ କରିବ ଜାଣିପାରୁଛୁ ତ?
ପିଙ୍ଗୁ ନିଜ ବୁଦ୍ଧି ବଳରେ ବିଲୁଆକୁ ଯେଉଁଭଳି ବାଟ ଦେଖାଇଛି, ବିଲୁଆ ନିଶ୍ଚିତ ଭାବେ ଦଣ୍ଡ ପାଇବ। ପିଙ୍ଗୁର ମହାନ ବୁଦ୍ଧି ଆଉ ସାହସ ପାଇଁ ତାକୁ ଯେତେ ଧନ୍ୟବାଦ ଦେଲେ ବି କମ ହେବନି।
ସେପଟେ ବିଲୁଆ ଚେରମୂଳି ଆଣିବା ପାଇଁ ସେହି ଗଛ ପାଖରେ ପହଞ୍ଚି ଯାଇଥାଏ। ସେ ସେହି ଗଛ ଆଡ଼କୁ ଲକ୍ଷ୍ୟ କରି ଦେଖେ ତ ସେହି ଗଛର କୋରଡ଼ ବହୁତ ହିଁ ଛୋଟ ଥିଲା। ତଥାପି ବିଲୁଆ କିଛି ନ ଭାବି ନ ଚିନ୍ତି ଚେରମୂଳି ଆଣିବା ପାଇଁ ସେହି କୋରଡ଼ ଭିତରେ ମୁଣ୍ଡ ପୁରାଇଲା।
ଓହୋ, ଯା ହେଉ, କେତେ କଷ୍ଟରେ ମୁଣ୍ଡଟା ଏ କୋରଡ଼ ଭିତରେ ପଶିଲା। ହଁ, ଆରେ ଏଠି ତ କାହିଁ କିଛି ଚେରମୂଳି ନାହିଁ। ସେ ଠେକୁଆ ମାନେ ମତେ ଠକିଗଲେ ନା କଣ? ଆରେ ହେ, ଚେରମୂଳି ତ ପାହାଡ଼ ଉପରେ ନହେଲେ ଜଙ୍ଗଲ ଭିତରେ ମିଳିବ। ସେ ଠେକୁଆ ମାନେ ମତେ ମିଛ କହି ମତେ ଏଠି ଫସେଇ ଦେଲେ।
ବିଲୁଆଟି ବହୁତ ଚେଷ୍ଟା କରିଲେ ମଧ୍ୟ ସେ ଆଉ ବାହାରକୁ ବାହାରି ପାରିଲା ନାହିଁ।
ନା, ଆଉ ନାହିଁ, ଆଉ ନାହିଁ। ମୁଁ ଲୋଭରେ ପଡ଼ି କିଛି ବି ଜାଣିପାରିଲି ନାହିଁ। ନିଜେ ନିଜେ ମରଣ ମୁହଁକୁ ଚାଲି ଆସିଲି। ଆଜି ସେ ଶିକାରୀ ମୋତେ ତା ଶିକାର କରିଦେବ।
ବିଲୁଆଟି କାନ୍ଦି କାନ୍ଦି ମନ ଦୁଃଖରେ ଭାଙ୍ଗି ପଡ଼ିଲା। ନିଜର ଅତ୍ୟଧିକ ଲୋଭ ଯୋଗୁଁ ସେ ଆଜି ମରଣ ମୁହଁରେ ପଡ଼ିଲା। କିଛି ସମୟ ଭିତରେ ଶିକାରୀଟି ସେଠି ପହଞ୍ଚିଲା। ବିଲୁଆକୁ ଦେଖି ସେ ଭାରି ଖୁସି ହୋଇଗଲା।
ଆରେ ବାଃ, ଯା ହେଉ ଆଜି ଗୋଟେ ବଢ଼ିଆ ଶିକାରଟେ ମିଳିଛି। ଲାଗୁଛି ଏଠି ବିଲୁଆଟା ଫସି ଯାଇଛି। ଆଜି ୟାକୁ ମାରି ୟା ଛାଲ ବିକ୍ରି କରି ବଢ଼ିଆ ପଇସା ଖଣ୍ଡେ ପାଇବି। ହଁ।
ତାପରେ ଶିକାରୀ ବିଲୁଆକୁ ମାରି ତା ଛାଲ ବିକିବା ପାଇଁ ତାକୁ ଧରି ସେଠୁ ଚାଲିଗଲା। ବିଚରା ବିଲୁଆ ନିଜ ଲୋଭ ଯୋଗୁଁ ନିଜେ ନାଶ ହେଲା। ସେପଟେ ଠେକୁଆମାନେ ବିଲୁଆର ମୃତ୍ୟୁ ଖବର ଶୁଣି ଭାରି ଖୁସି ହୋଇଗଲେ।
ପିଙ୍ଗୁ, ତୋର ବୁଦ୍ଧି ଆଉ ସାହସ ଯୋଗୁଁ ଆଜି ଆମେ ବିଲୁଆ ଶିକାରରୁ ବଞ୍ଚିତ ହେଲୁ। ତୋତେ ବହୁତ ବହୁତ ଧନ୍ୟବାଦ।
ହଁ ପିଙ୍ଗୁ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ।
ଶୁଣ ଭାଇମାନେ, ବିପଦ ସମୟରେ ଆମେ କେହି ବି ଭୟଭୀତ ନ ହୋଇ ପରିସ୍ଥିତିକୁ ସାମ୍ନା କରିବା ଦରକାର। ତାହେଲେ ଯାଇ